୬ ବର୍ଷ ପୁରିଗଲା ସରୁନି କୁଟିଙ୍ଗଗୁଡା ପୋଲ ନିର୍ମାଣ କାର୍ଯ୍ୟ। ୬ ବର୍ଷ ହେଲା ସରୁନି କୁଟିଙ୍ଗଗୁଡା ପୋଲ ନିର୍ମାଣ। ଟିକିରି, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ କୁଟିଙ୍ଗଗୁଡା ପୋଲ ୬ ବର୍ଷ ହେଲା ସରୁନି। ଅଧାପାନ୍ତରିଆ ଅବସ୍ଥାରେ କାମ ପଡ଼ିରହିଛି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏଥିରେ ଲୋକ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନ ଆସିଗଲେ କାଦୁଅ ଥିବା ଯୋଗୁଁ ଲୋକେ ବହୁତ ଅସୁବିଧା ହେଉଛନ୍ତି। ଏ ନେଇ ବି ଗତ ଦିନରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରି ବୁଝିଥିଲୁ, ହେଲେ ସେ କହିଥିଲେ ଯେ ପୋଲର ଡିଜାଇନ ପରିବର୍ତ୍ତନ କରାଯିବା ପରେ ଏହା ଅନୁମୋଦନ ପାଇଁ ପଠାଯାଇଛି, ଅନୁମୋଦନପରେ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ। ଏହି କାମ ୨୦୧୬ରେ ପୂର୍ତ୍ତ ବିଭାଗ ପକ୍ଷରୁ କାଶୀପୁର ବ୍ଲକ ତୋୟାପୁଟ ଅଧିନସ୍ଥ କୁଟିଙ୍ଗଗୁଡା ଉପରେ ପୋଲ ନିର୍ମାଣ କାମ ଆରମ୍ଭ ହୋଇସାରିଥିଲା ବେଳେ ଏହି କାମ ପାଇଁ ୩କୋଟି ୬୭ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଏହି କାମ ବର୍ଷେ ମଧ୍ୟରେ କାମ ସରିବା ପାଇଁ ଟେଣ୍ଡର ହୋଇଥିଲା, କିନ୍ତୁ ୬ ବର୍ଷ ପରେ ମଧ୍ୟ ସେହି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଅନ୍ୟପକ୍ଷରେ ନଦୀ ଉପର ଦେଇ ବହୁତ ପୁରାତନ ପୋଲ ରହିଛି। ସେହି ପୁରାତନ ପୋଲ ଉପର ଦେଇ ବହୁ ଭାରିଯାନ ଯାତାୟାତ କରୁଛି। ଯଦି କୌଣସି କାରଣବଶତଃ ସେହି ପୋଲ ଭାଙ୍ଗିଯାଏ, ତାହେଲେ କାଶୀପୁର ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ହୋଇଯିବା ସମ୍ଭବ ହୋଇଛି। ତେଣୁ ବିଭାଗୀୟ ଯନ୍ତ୍ରୀ ଯେଉଁ ସବୁ କହିଥିଲେ, ହେଲେ କହିବାର କିଛି ଦିନ ବିତିଗଲା ପରେ ମଧ୍ୟ କାମ ଆରମ୍ଭ ହୋଇନାହିଁ। ତେଣୁ ନୂତନ ପୋଲ କାର୍ଯ୍ୟ ଶେଷ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ହେଉଥିବା ବେଳେ ତୋୟାପୁଟ ଗ୍ରାମବାସୀ ମଧ୍ୟ ଦାବି ରଖିଛନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।